ମୁଁ ପୁଣି ଥରେ ଆସିଗଲି ଆପଣମାନଙ୍କ ନିକଟକୁ ପୁଣି ଏକ ନୂଆ ରେସିପି ନେଇ। ଢାବା ଆଉ ରେଷ୍ଟୁରାଣ୍ଟରେ ଏଇ ରେସିପିଟି ବହୁତ ପପୁଲାର ହୋଇଥାଏ। ଏଇଟା ବହୁତ ଡେଲିସିୟସ୍ ରେସିପି। ଭିଡ଼ିଓଟିକୁ ବିଲକୁଲ ବି ସ୍କିପ୍ କରିବେନି, ପ୍ରଥମରୁ ଶେଷ ଯାଏ ଦେଖିବା ପାଇଁ ମୋର ଅନୁରୋଧ। ନମସ୍କାର, ମୁଁ ପ୍ରମିତା ନାୟକ, ଲୋରି ପରି ମମି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଗାଇସ୍, ଆଜି ମୁଁ ବନେଇବାକୁ ଯାଉଛି ମସଲା ସୋୟା ପନିର୍। ଏଇଟା ଢାବା ଷ୍ଟାଇଲ୍ ନୁହେଁ କି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନୁହେଁ, ଏଇଟା ପୁରାପୁରି ମୋ ଷ୍ଟାଇଲରେ। ଏଇ ମସଲା ସୋୟା ପନିରର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରିବେ। ମସଲା ସୋୟା ପନିର ବନେଇବା ପାଇଁ ମୁଁ ଏଠି 2 ଲିଟର କ୍ଷୀରକୁ ଫୁଟିବା ପାଇଁ ଛାଡ଼ି ଦେଇଛି। କ୍ଷୀରଟି ଫୁଟି ଆସିଲା ପରେ ସେଥିରେ ମୁଁ ସବୁ କ'ଣ ସବୁ ଆଡ଼୍ କରୁଛି, ଆପଣମାନେ ଲକ୍ଷ୍ୟ କରନ୍ତୁ। ଏଇଠି ମୁଁ କିଛି ସୋୟାବିନ୍କୁ ଗରମ ପାଣିରେ ବତୁରେଇକି ନେଇଥିଲି, ତ ତାକୁ ଚିପୁଡ଼ିକି ଭଲ ଭାବରେ ତାକୁ ମୁଁ ହାଲକା ଦରଦରା କରିକି ଗ୍ରାଇଣ୍ଡିଙ୍ଗ କରିଦେଲି। ଦେଖନ୍ତୁ, ଏଇଟାକୁ ପୁରାପୁରି ପ୍ଲେନ୍ କରିବେନି, ଏମିତି ଦରଦର ଖଣ୍ଡ ହେଇକି ରହିଥିବା ଦରକାର। ତାପରେ କ୍ଷୀରଟି ଫୁଟି ଆସିଲା ପରେ ସେଥିରେ ମୁଁ ପକାଇଦେଲି ଧନିଆ ପତ୍ର, କଞ୍ଚା ଲଙ୍କା, ଜିରା ଆଉ ଚିଲି ଫ୍ଲେକ୍ସ। ତାପରେ ମୁଁ ଦରଦର ଖଣ୍ଡ ବଟା ହେଇଥିବା ସୋୟାବିନ୍ ମଧ୍ୟ ପକାଇଦେଲି। ତାପରେ ଏଇଠି ଦେଇଦେବା ଆମେ ସ୍ୱାଦ ଅନୁସାରେ ଲୁଣ। ଏଇଟା ସାଧା ଲୁଣ ନୁହେଁ, ଏଇଟା ବିଟ୍ ଲୁଣ। ଆପଣ ଚାହିଁଲେ ସାଧା ଲୁଣ ଦେଇପାରିବେ, କିନ୍ତୁ ବିଟ୍ ଲୁଣରେ ଟିକେ ଭଲ ଟେଷ୍ଟ ହେଇଥାଏ। ତା ଉପରେ ପକାଇଦେଲି କିଛି କସ୍ତୁରୀ ମେଥି। କସ୍ତୁରୀ ମେଥିଟି ବହୁତ ଭଲ ବାସ୍ନା ହେଇଥାଏ। ତାପରେ କ୍ଷୀରଟିକୁ ଭଲ ଭାବରେ ଗୋଳେଇ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖିପାରୁଥିବେ, କ୍ଷୀରଟି ଏଇଠି ଆମର ଫୁଟିଗଲାଣି। ତାପରେ ମୁଁ କ'ଣ କଲି ନା, ଗୋଟେ ବାଉଲରେ 2 ଚାମଚ ଭିନେଗାର ନେଇଛି ଆଉ ଅଳ୍ପ କିଛି ପାଣି ଦେଇ ସେଥିରେ ଆମେ ଛେନା କାଟିଦେବା। ଭିନେଗାରଟିକୁ ଅଳ୍ପ ଅଳ୍ପ କ୍ଷୀରରେ ଦେଇ ମୁଁ ଛେନା କାଟିଦେଲି। ଦେଖନ୍ତୁ, ଆମେ ଯଦି ସିମ୍ପଲ୍ ଛେନା କାଟିବା ତ ଛେନାର ପାଣିଟି ଆମର ଗ୍ରୀନ୍ ଗ୍ରୀନ୍ କଲର୍ ଆସିବ। ଏଇଠି ଛେନା ପାଣିଟି ଆମର ଗ୍ରୀନ୍ କଲର୍ ଆସୁନି, ଯେହେତୁ ଏଥିରେ ସୋୟାବିନ୍ ଦିଆହେଇଛି, ସେଥିପାଇଁ ଏଇ ଛେନା ପାଣିଟି ହ୍ୱାଇଟ୍ ହ୍ୱାଇଟ୍ ରହିଛି। ଏଇ ଛେନା କାଟିଥିବା ପାଣିଟିକୁ ବିଲକୁଲ ବି ଫୋପାଡ଼ିବେନି, ଏଇଟାକୁ ଆମେ ତରକାରୀରେ ୟୁଜ୍ କରିବା। ଏଇ ପାଣିଟି ମଧ୍ୟ ବହୁତ ଟେଷ୍ଟ। ଆପଣମାନେ ବଟଲରେ ଭରିକି ମଧ୍ୟ ଆକୁ ଷ୍ଟୋର୍ କରିପାରିବେ ଫ୍ରିଜରେ। ଏଇଟାକୁ ଯେକୌଣସି ତରକାରୀରେ ଦେଲେ ମଧ୍ୟ ବହୁତ ଟେଷ୍ଟ ହୋଇଥାଏ। ତାପରେ ଛେନାଟିକୁ ମୁଁ ଗୋଟେ ଛାଙ୍କୁଣି ଉପରେ କପଡ଼ା ରଖି ତାକୁ ମୁଁ ଭଲ ଭାବରେ ଛାଙ୍କିଦେଲି। ଛେନାଟି ଯେତେବେଳେ ଆମେ କପଡ଼ାରେ ଢାଳିବା ତ ଥଣ୍ଡା ପାଣି ଏଠି ବିଲକୁଲ ବି ଦେବାନି, କାହିଁକି ନା ଆମର ଯେଉଁ ମସଲା ଗୁଡ଼ାକ ଛେନାରେ ପଡ଼ିଛି, ସେ ମସଲାର ବାସ୍ନା ଗୁଡ଼ାକ ବାହାରିଯିବ। ତେଣୁ ଏଠି ଥଣ୍ଡା ପାଣି ଢାଳିବା ଦରକାର ନାହିଁ। ଅଳ୍ପ କିଛି ସମୟ ଥଣ୍ଡା କରିନେଲେ ତାପରେ ଆରାମସେ ଏଇଟା ଚିପୁଡ଼ି ହେଇଯିବ। ତାପରେ ତାକୁ ଭଲ ଭାବରେ ଚିପୁଡ଼ି ମୁଁ ତାକୁ 2 ଘଣ୍ଟା ପାଇଁ ଫ୍ରିଜରେ ରଖିଦେଲି। ତାପରେ ଯିବା ନେକ୍ସଟ ପ୍ରୋସେସ୍। ମୁଁ ଗୋଟେ ସସ୍ପେନ୍ରେ ଦେଇଦେଲି ଗୋଟେ କଟା ପିଆଜ, ରସୁଣ, ଖଣ୍ଡେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର। ଏଇଠି ମଧ୍ୟ ଦେଖନ୍ତୁ, ଯେଉଁ ଛେନା ପାଣିଟି ରଖିଥିଲି ସେ ଛେନା ପାଣିକି ମଧ୍ୟ ଏଇଠି ଦେଇଦେଲି। ତାପରେ ସେଥିରେ ଦେଇଦେଲି କାଜୁ, ଆଲମଣ୍ଡ, ଗୋଲମରିଚ, ଜିରା ଆଉ ପମ୍ପକିନ୍ ସିଡ଼୍ସ, ଡାଲଚିନି, ଅଳେଇଚ, ଲବଙ୍ଗ ଆଉ ଅଳ୍ପ ଟିକେ ପାନମଧୁରୀ ମଧ୍ୟ। ସବୁକିଛି ଦେଇ ଭଲ ଭାବରେ ଆକୁ ସିଝେଇ ଦେବା। ତାପରେ ଅଳ୍ପ ସମୟ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ଆମେ ବାଟି ନେବା। ତାପରେ ଏଇଠି ଦେଖନ୍ତୁ, ମୁଁ ପନିରଟି ସେଟ୍ ହେବା ପାଇଁ ଫ୍ରିଜରେ ରଖିଦେଇଥିଲି 2 ଘଣ୍ଟା ପାଇଁ। ତ ଏଇଠି ଦେଖନ୍ତୁ, ପନିରଟି ପୁରାପୁରି ଭଲ ଭାବରେ ସେଟ୍ ହେଇଯାଇଛି, କେତେ ସଫ୍ଟ ମଧ୍ୟ ହେଇଛି, ପୁରା ବଢ଼ିଆ ସେ ସେଟ୍ ହେଇଯାଇଛି। ଦେଖନ୍ତୁ, ଏଇ ପନିରଟି ବହୁତ ଟେଷ୍ଟ। ଏଇ ପନିରଟି ଆପଣ ଯେକୌଣସି ଆଇଟମ୍ କରିକି ଖାଇପାରିବେ ମଧ୍ୟ, ବହୁତ ଟେଷ୍ଟ ବନିଥାଏ। ତାକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆପଣ ଆପଣଙ୍କ ମନପସନ୍ଦର ପିସେସ୍ କରିପାରିବେ। ମୁଁ ଆକୁ ଏମିତି ଲମ୍ବା ଲମ୍ବା ପତଳା ପତଳା କରିକି କାଟି ନେଇଛି। ଦେଖନ୍ତୁ, ଏଇଭଳି ରଖିଛି ମୁଁ। ଏଠି ଦେଖନ୍ତୁ, ସବୁ ଗୁଡ଼ାକ ପନିର ମୁଁ କାଟିକି ରେଡ଼ି କରିଦେଇଛି। ତାପରେ ୟାକୁ ଆମେ ତେଲରେ ଭାଜି ନେବା। ଗାଇସ୍, ଏଇଟା କିନ୍ତୁ ବହୁତ ଡେଲିସିୟସ୍ ରେସିପି। ଆପଣ ବିଲକୁଲ ବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ପୁରାପୁରି ଭିଡ଼ିଓକୁ ଦେଖନ୍ତୁ। ତାପରେ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ପ୍ୟାନ୍ରେ ତେଲ ନେଇଛି। ଏ ପନିର ଗୁଡ଼ାକ ଆମେ ଭାଜି ନେବା ତେଲରେ। ତେଲଟି ବିଲକୁଲ ବି ବେଶୀ ଗରମ କରିବେନି, ହାଲକା ଗରମ ଥିବା ଅବସ୍ଥାରେ ପନିର ଗୁଡ଼ାକ ପକାଇବେ। ନହେଲେ ବେଶୀ ଗରମ ଥିବା ଅବସ୍ଥାରେ ଯଦି ପନିର ପକାଉଛନ୍ତି ତ ପନିର ଗୁଡ଼ା ପୋଡ଼ିଯିବ। ଦେଖନ୍ତୁ, ପୁରା ଏମିତି ଲାଇଟ୍ ଗୋଲ୍ଡେନ୍ ଆସିଲା ପର୍ଯ୍ୟନ୍ତ ପନିରଟିକୁ ଭାଜି ନେବା। ପନିରଟି ବିଲକୁଲ ବି ଟାଇମ୍ ନେବନି, ସାଙ୍ଗେ ସାଙ୍ଗେ ଏଇଟା ଗୋଲ୍ଡେନ୍ କଲର୍ ହେଇଯିବ। ଦେଖନ୍ତୁ, ମୁଁ କେତେ ସୁନ୍ଦର ଗୋଲ୍ଡେନ୍ ଦିଶିଲାଣି। ତାପରେ ଏବେ ୟାଙ୍କୁ ଆମେ ସଙ୍ଗେ ସଙ୍ଗେ ବାହାର କରିକି ଥଣ୍ଡା ପାଣିରେ ପକାଇଦେବା। ଆଗରୁ ଗୋଟେ ଥଣ୍ଡା ପାଣି ତାଟିଆରେ ଆମେ ରେଡ଼ି କରିକି ରଖିଥିବା, ତ ସାଙ୍ଗେ ସାଙ୍ଗେ ତେଲରୁ ବାହାର କରିକି ଆମେ ଏଇ ଥଣ୍ଡା ପାଣିରେ ପନିର ଗୁଡ଼ାକ ପକାଇଦେବା। ଦେଖନ୍ତୁ, ମୁଁ କେମିତି କେଉଁ ପ୍ରୋସେସ୍ରେ କରୁଛି। ତାପରେ ଆମେ କ'ଣ କରିବା ନା, ପନିରକୁ ଉଠେଇ ଆଣି ଏମିତି ପାପୁଲି ସାହାଯ୍ୟରେ ହାଲକା ଟିକେ ଦାବିଦେବା। ତା'ର ଯେତିକି ପାଣି ସେଥିରେ ଥିବ ବାହାରିଯିବ। ତାପରେ ଗୋଟେ ପ୍ଲେଟ୍କୁ ଆମେ ବାହାର କରିନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ରେଡ଼ି କରିଦେଉଛି ସବୁ। ଏମିତି କରିକି ମୁଁ ସବୁ ଗୁଡ଼ାକ ପାଣିରେ ପକାଇକି ଛାଣିଦେଲି। ଦେଖନ୍ତୁ, ସବୁ ଆମର ଏଇଠି ରେଡ଼ି ହେଇଗଲା। ତାପରେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଇ ପ୍ୟାନ୍ରେ ତେଲ ଥିଲା, ତ ସେଥିରେ ସେ ତେଲରେ ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଏଇଟା ଦେଶୀ ଘିଅ। ଆପଣ ଏଇଠି ଚାହିଁଲେ ବଟର୍ ମଧ୍ୟ ଦେଇପାରିବେ, କିନ୍ତୁ ଦେଶୀ ଘିଅରେ ବହୁତ ଟେଷ୍ଟ ମଧ୍ୟ ହେଇଥାଏ ଏଇଟା। ତାପରେ ତେଲଟି ଗରମ ହେଲା ପରେ ସେଥିରେ ମୁଁ ଗୋଟେ ଚାମଚ ଦେଇଦେଲି କଳା ଜିରା ଆଉ ତେଜପତ୍ର ଦୁଇଟି। ଏଇ ଜିରା ଆପଣ ଦେବେନି, ଏଇ କଳା ଜିରାଟି ପକାଇବେ, ବହୁତ ଟେଷ୍ଟ, ବହୁତ ଭଲ ବାସ୍ନା ହେଇଥାଏ। ତାପରେ ଜିରାଟି ଫୁଟି ସାରିଲା ପରେ ସେଥିରେ ମୁଁ ଦେଇଦେଲି ଦୁଇଟି କଟା ପିଆଜ। ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ଆସିଗଲା ପରେ ତାପରେ ମୁଁ ଦେଇଦେଲି ଦୁଇଟି କଟା ଟମାଟୋ। ତାପରେ ୟାକୁ ଆମେ କିଛି ସମୟ ଭାଜି ନେବା। ଟମାଟୋ ଟିକେ ଜରି ଆସିଲେ ତା ଉପରେ ମୁଁ ଦେଇଦେଲି ଗୋଟେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ଟୁ ଏମିତି ଟିକ୍ ଟିକ୍ କରିକି କାଟିକିରି ମୁଁ ଦେଇଛି। ତାପରେ ୟାକୁ ଆମେ ଭଲ ଭାବରେ ଜାରି ନେବା। ତାପରେ ଯେଉଁ ମସଲା ଗୁଡ଼ାକ ମୁଁ ସିଝେଇକିରି ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି, ତାକୁ ଆମେ ଏଇଠି ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମସଲାଟି ପୁରାପୁରି ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିବେ, ବିଲକୁଲ ବି ଖଦଡ଼ ରଖିବେନି। ଯଦି ଏଥିରେ ଖଦଡ଼ ରହିବ, ତାହେଲେ ଆପଣ ଆକୁ ଛାଙ୍କି ପାରନ୍ତି। ଦେଖିପାରୁଥିବେ, ମସଲାଟି କେତେ ପ୍ଲେନ୍ ହେଇଛି। ଏଇଠି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ତାପରେ ଏଇଠି ଟମାଟୋ ପିଆଜଟି ଆମର ଭଲ ଭାବରେ ଜରିଗଲାଣି। ତାପରେ ଏଇ ଷ୍ଟେଜ୍ରେ ଆମେ ଏଇ ବଟା ମସଲାକୁ ଦେଇଦେବା। ମସଲାଟି ଦେଇସାରିଲା ପରେ ୟାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ଏଇ ବଟା ମସଲାଟି ଦେଇସାରିଲା ପରେ ୟାର ବାସ୍ନା ବହୁତ ଆସୁଛି। ଆପଣମାନେ ତ ବାସ୍ନା ଜାଣିପାରିବେନି, କିନ୍ତୁ ଅନୁଭବ କଲେ ଆପଣ ଜାଣିପାରିବେ ଯେ ୟାର କେତେ ସୁନ୍ଦର ବାସ୍ନା ଆସୁଛି। ତାପରେ ଏ ଷ୍ଟେଜ୍ରେ ମୁଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ, ଲାଲ ମିର୍ଚ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ ଆଉ ଗରମ ମସଲା ହାଫ୍ ଚାମଚ। ଏଇ ମସଲା ମୁଁ ଦେଇ ଭଲ ଭାବରେ ଗୋଳେଇ ନେଲି। ମସଲାଟିକୁ ଆମେ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ଗାଇସ୍, ଭିଡ଼ିଓ ଟିକେ ଆପଣମାନେ କେଉଁଠୁ କେଉଁଠୁ ଦେଖୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ। ଆପଣଙ୍କର ଏଇ ଗୋଟେ ଛୋଟ କମେଣ୍ଟ ମୋତେ ବହୁତ ବଡ଼ ଖୁସି ଦେଇଥାଏ। ତାପରେ ଏଇଠି ମସଲାଟି ସିଝି ଆସିଲା ପରେ ମୁଁ ସେଥିରେ ଦେଇଦେଲି 2 ଚାମଚ ଦହି। ଦହିଟାକୁ ମଧ୍ୟ ଆମେ ଟିକେ ଭଲ ଭାବରେ ଘାଣ୍ଟି ନେବା। ତାପରେ ମୁଁ ଦେଇଦେଲି ଯେଉଁ ଛେନା ପାଣିଟି ରଖିଥିଲି, ସେଇ ଛେନା ପାଣିଟି ଏଇଠି ମଧ୍ୟ ମୁଁ ବ୍ୟବହାର କରିଛି। ଦେଖନ୍ତୁ, ଏଇ ଛେନା ପାଣିର ବହୁତ ଟେଷ୍ଟ ଆଉ ବହୁତ ବଢ଼ିଆ ବାସ୍ନା। ଆପଣ ବିଲକୁଲ ବି ଏଇ ଛେନା ପାଣିଟିକୁ ଫୋପାଡ଼ିବେନି, ଏଇ ତରକାରୀରେ ଆପଣ ୟୁଜ୍ କରିବେ। ତାପରେ ଆମେ ଏଇଠି ଦେଇଦେବା 2 ଚାମଚ କ୍ରିମ୍। ତାପରେ ମସଲାଟିକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ମସଲାଟି ଆମର ପୁରାପୁରି ଭଲ ଭାବରେ ହେଇଗଲାଣି। ତାପରେ ଆମେ ଏଇ ଷ୍ଟେଜ୍ରେ ପକାଇଦେବା ପନିର। ପନିରଟିକୁ ଦେଇସାରିଲା ପରେ ଟିକେ ହାଲକା ଫୁଲକା ଘାଣ୍ଟି ନେବା, କାହିଁକିନା ବେଶୀ ଏଥିରେ ଖଡ଼ିକା ବଜେଇବେନି, କାହିଁକିନା ପନିର ଗୁଡ଼ାକ ଭାଙ୍ଗିଯିବ। ଗାଇସ୍, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ଅଲ୍ ବଟନ୍ ଉପରେ ସିଲେକ୍ଟ କରିନେବେ, ଯାହାଫଳରେ କି ମୋର ଏମିତି ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାପରେ ସେଥିରେ ମୁଁ ଧନିଆ ପତ୍ରକୁ ଟିକ୍ ଟିକ୍ କରିକି କାଟିକି ତା ଉପରେ ମୁଁ ପକାଇଦେଲି। ଏଇ ଧନିଆ ପତ୍ର ଜାଗାରେ ଆପଣ କସ୍ତୁରୀ ମେଥି ମଧ୍ୟ ଦେଇପାରିବେ। ତାପରେ ଏଇଠି ଆମର ପୁରାପୁରି ରେଡ଼ି ହେଇଗଲା ଢାବା ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସଲା ସୋୟା ପନିର୍। ତା ସାଥିରେ ଖାଇବା ପାଇଁ ମୁଁ ପୁରା ମୋଟା ମୋଟା ରୋଟି ବନେଇ ଦେଇଛି। ଦେଖନ୍ତୁ, ପୁରା ଫୁଲା ଫୁଲା ପୁରା ନରମ ରୋଟି ବନେଇ ଦେଇଛି। ତା ସାଥିରେ ଖାଇବା ପାଇଁ ବହୁତ ମଜା ଆସିଯିବ। ଏଇ ମସଲା ସୋୟା ପନିର୍ ରେସିପି ବହୁତ ଟେଷ୍ଟ। ଆପଣମାନେ ନିଶ୍ଚୟ ଘରେ ବନାନ୍ତୁ ଆଉ ଆପଣଙ୍କ ପରିବାରମାନଙ୍କୁ ଖୁଆନ୍ତୁ। ସମସ୍ତେ ଖାଇ ବହୁତ ଖୁସି ହେଇଯିବେ, କାହିଁକିନା ୟାର ଟେଷ୍ଟଟି ବହୁତ ଅନୋଖା। ମା ଦୁର୍ଗା ଆପଣମାନଙ୍କର ମନୋକାମନା ପୂର୍ଣ୍ଣ କରନ୍ତୁ। ମୁଁ ପୁଣି ଥରେ ଆସିବି ଆଉ ଏକ ନୂଆ ରେସିପି ନେଇ। ସେଇ ଯାଏ ରହୁଛି। ଜୟ ଜଗନ୍ନାଥ। Bye bye, take care.